ଧାମନଗର ବ୍ଲକ ପାଳସାହି ସେବା ସମବାୟ ସମିତିର ଧାନ ମଣ୍ଡିରେ କୁଇଣ୍ଟାଲ କୁଇଣ୍ଟାଲ ଧାନ ଉଠି ନପାରିବାରୁ ଚାଷୀ ନାହିଁ ନଥିବା ଦୁର୍ଦ୍ଦଶାରେ ସମ୍ମୁଖୀନ ହେବାକୁ ପଡୁଛି। ସରକାରଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଉଛନ୍ତି ମିଲର। ମଣ୍ଡିରେ ଶହ ଶହ କୁଇଣ୍ଟାଲ ଧାନ ବାହାରେ ପଡ଼ିଥିବାରୁ ଚାଷୀଙ୍କୁ ଦିନରାତି ଜଗିବାକୁ ପଡୁଛି। ମଣ୍ଡିରେ ସିସିଟିଭି କ୍ୟାମେରା ଲାଗିଥିଲେ ମଧ୍ୟ ତାକୁ ଚାଷୀ ଗୁରୁତ୍ୱ ଦେଉନାହାନ୍ତି। ସୋସାଇଟିର ସଭାପତି ଏବଂ ସମ୍ପାଦକ ମଧ୍ୟ ଚାଷୀଙ୍କଠାରୁ ଗାଳିଗୁଲଜ ଏବଂ ଆକ୍ରୋଶର ଶିକାର ହେବାକୁ ପଡୁଛି। ଚାଷୀମାନଙ୍କର ସମସ୍ୟାକୁ ଯଥାଶୀଘ୍ର ସରକାର ସମାଧାନ କରିବା ପାଇଁ ନିବେଦନ କରିଛନ୍ତି। ନଚେତ୍ କଡ଼ା ନିଷ୍ପତ୍ତି ନେବେ, ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି।
ନା, ଅମର କୁମାର ସାହୁ, ପାଳସାହି ଗ୍ରାମ ପଞ୍ଚାୟତ, ପାଳସାହି।
କ'ଣ କହିବେ, ଯେଉଁ ପାଳସାହି ସେବା ସମବାୟ ସମିତିରେ ଯେଉଁ ଧାନ ମଣ୍ଡିରେ ଉଠି ପାରୁନି ଧାନ, କ'ଣ ୟା ଉପରେ କ'ଣ ଆପଣ ଚାଷୀ ହିସାବରେ କହିବେ?
ଆମେ ଚାଷୀ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ଲୋକ ଆଖି ଧାନ ଦେଇକି ଆଇସ୍କାନ୍ କରୁଛୁ। ଆଜିକି 9 ଦିନ ହେଇଗଲା। ଆଉ ବି ଆମ ଆଗରୁ ବି ଲୋକ ଦେଇଛନ୍ତି। ଆଜିକି 14 ଦିନ, 9ରୁ 14 ଦିନ ଭିତରେ ଏପର୍ଯ୍ୟନ୍ତ କାହାର ଲୋକଙ୍କର ପଇସା ଆସିଲା ନାହିଁ। ଧାନ ବର୍ତ୍ତମାନ ପାଳସାହି ସୋସାଇଟି ମଣ୍ଡିରେ 2000 କୁଇଣ୍ଟାଲ ଧାନ ବର୍ତ୍ତମାନ ଷ୍ଟକ୍ ଅଛି। ମାନେ ଆମର ସୋସାଇଟି ସେକ୍ରେଟାରୀ ତାଙ୍କର କିଣିକି ରଖିଛନ୍ତି। ଦ୍ୱିତୀୟର ପଦାରେ ଯେଉଁ ଆମର ଟୋକନ ଯେଉଁ ଅଛି, ପଦାରେ, ରଇପୁର ପଦାରେ, ପାଳସାହି ପଦାରେ ଆମର ବର୍ତ୍ତମାନ 3000 ବ୍ୟାଗ ଧାନ ଓଜନ ହେଇନି ପଡ଼ିକି ରହିଛି। 8 ଦିନ ହେଲା ଜଗିକି ପଡ଼ିକି ରହିଛନ୍ତି। ଏଠି ମିଲ୍ ବାଲା କହୁଛି ଆମର ଟାର୍ଗେଟ୍ ନାହିଁ। ଗୋଟେ ମିଲ୍ କହୁଛି ଟାର୍ଗେଟ୍ ନାହିଁ, ଆଉ ଗୋଟେ ମିଲ୍ କହୁଛି ମୋତେ ଦୂର ବାଟ ହେଉଛି, ମୁଁ ସେଠୁ ଧାନ ଆଣିପାରିବିନି, ଯେଉଁଟା ପିପି ରାଇସ୍ ମିଲ୍ ଭଦ୍ରକ। ଆଉ ଏକୁ କାହାକୁ କହିମୁ? କାହାକୁ ଏ ଗୁହାରି କାହାକୁ କହିମୁ? ସିଏସ୍କୁ କହିଲା ବେଳକୁ ସିଏସ୍ କହୁଛି ଆମେ କିଛି ମିଲରଙ୍କୁ କିଛି କହିପାରିବୁ ନାହୁଁ। ଏମ୍ଆଇ କହୁଛନ୍ତି ଆମେ କ'ଣ କରିପାରିବୁ? ତାହେଲେ ଆମେ କାହାକୁ ଜଣେଇମୁ? ଆମେ ଧାନ ବର୍ତ୍ତମାନ ଦେଇସାରିଲୁଣୁ, ଧାନ ପଇସା ପାଉନି, ମିଲର ଉଠଉନି। ସୋସାଇଟି ସେକ୍ରେଟାରୀ ଯିଏ ଅଛନ୍ତି ତାଙ୍କୁ ଭେଟିଲା ବେଳକୁ ଯେ ଧାନ ଆମେ ତମଠୁ ଆଇସ୍କାନ୍ କରିନେଇଛୁ, ଆମେ କେଉଁଠୁ ପଇସା ଦେବୁ? ତମ ଧାନ ମିଲର ନେନେ ଆମେ ତମକୁ ପଇସା ଦେବୁ, ପଇସା ତୁମ ଆକାଉଣ୍ଟକୁ ଆସିବ। ଏହା ହେଉଛି କଥା। ଆମେ ଦୌଡ଼ିକି ସଦାବେଳେ ନୟା ଆମେ କ'ଣ ଚାହୁଁଛୁ, ଯଦି ଇଏ ଧାନ ଯଦି ପଇସା ଯଦି ଆମେ ଏଇ 2-3 ଦିନ ଭିତରେ ପଇସା ନ ପାଉ, ଆମେ ରାଜରାସ୍ତାକୁ ଓହ୍ଲେଇମୁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଧାନ ପକେଇକି ରାଜରାସ୍ତା ବନ୍ଦ କରେଇମୁ। ତାପରେ ଯାହା ହେବା କଥା ସରକାରଙ୍କ ପାଖରେ ଯାହା କରିବା କଥା କରିବା।
ଭଦ୍ରକ ଜିଲ୍ଲାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।